Hello friend, welcome back to my channel. ତ ସଣ୍ଡେରେ ମୁଁ କରିଥିଲି କଲରା ଖଟା, ସେଟା ଆଜି ଦେବି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଏ ଦେଖ ମାମା, ହାଇ କରିଦେ, ହାଇ କରିଦେ। କାନରେ ପିନ୍ଧୁ? କୋଉ କାନରେ ପିନ୍ଧୁ ତୁ? ଏଇଟା ପିନ୍ଧୁ? କୋଉଠି କୋଉଠି ପିନ୍ଧୁ? କୋଉଠି ପିନ୍ଧୁ? ଏ କାନରେ ପିନ୍ଧୁ? କାଢ଼ିଦା। ହୁଁ।
ଫ୍ରେଣ୍ଡ, ତ ଭିଡ଼ିଓ ଯେଉଁ ସ୍କ୍ରିନ୍ ଉପରେ ଥିଲା, ସେ ମୋ ଝିଅ ସୃଷ୍ଟି ଥିଲା ଆଉ ସିଏ କାନ ଲଗାଇବା ପାଇଁ ଜିଦ୍ ରଖିଛି। ଚାଲନ୍ତୁ ତାକୁ ତ ଦେଖିବା କାନରେ ଲଗାଇବା, କ'ଣ କରିବା। ତ ଏବେ ଆମେ ବନେଇବା କଲରା ଖଟା। ତ ମୁଁ ସେଥିପାଇଁ ରଖିଥିଲି କଲରା, ଆଉ ରଖିଥିଲି ଗୁଡ଼, ତେନ୍ତୁଳି ପାଣି, ପିଆଜ ଟିକେ, ରସୁଣ ଆଉ ଭୃସଙ୍ଗ ପତ୍ର। ତ ଏବେ ଦେଖନ୍ତୁ, ମୁଁ ତେଲ ବସାଇ ଦେଇଛି। ସେଥିରେ ପାନମହୁରି ଆଉ ଜିରା ଦେଇକି ଦେଇଦେଇଛି। ଫୁଟିଲା ପରେ ମୁଁ କ'ଣ କରିଛି, ପିଆଜ ପକାଇ ଦେଇଛି। ପିଆଜ ସାଥିରେ ଭୃସଙ୍ଗ ପତ୍ର ଦୁଇ ଚାରିଟା ବି ପକାଇ ଦେଇଛି ମୁଁ। ଏଇଟା ମୁଁ ବନେଇନି, ମୋ ସାନ ଯାଆ ବନେଇଥିଲେ। ବହୁତ ବଢ଼ିଆ ଟେଷ୍ଟ ଥିଲା, ଭଲ ଲାଗିଥିଲା ସମସ୍ତଙ୍କୁ ଖାଇବା ପାଇଁ। ତ ତାପରେ ଟିକେ ଭାଜିଦେବା। ଟିକେ ଭାଜି ହେଲା ପରେ ଆମେ କ'ଣ କରିବା, ସେଥିରେ ଛେଚିକି ରଖିଥିବା ରସୁଣକୁ ପକାଇଦେବା। ଛେଚା ରସୁଣ ପକାଇଦେବା। ତାପରେ ଟିକେ ଭାଜିକି, ଟିକେ ବେଶୀ ନୁହଁ, କମ୍ ଭାଜିକି ସେଥିରେ ଆମେ ତେନ୍ତୁଳି ମୁଣ୍ଡ ଦେଇଦେବା, ତେନ୍ତୁଳି ପାଣି। ଟମାଟୋ ଦୁଇଟା ବି ପକାଇଦେଲି ମୁଁ। ସରି, ଗୋଟେ ଟମାଟୋ ଦେଇଛି, ତେନ୍ତୁଳି ପାଣି ପକାଇବି ତ ମୁଁ ଗୋଟେ ଟମାଟୋ ବି ପକାଇ ଦେଇଛି। ତ ଏଥର ଆମେ କରିଦେବା ତେନ୍ତୁଳି ପାଣି। ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। କଲରାକୁ ଏମିତି କଲେ ପିତା ତ ଏତେ ଜମା ଜଣା ପଡ଼େନି ଆଉ ଖଟା ମିଠା ଲାଗେ, କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ତ ଏଥର ଲୁଣ ଦେଇଦେବା। ତାପରେ ତେନ୍ତୁଳି ପାଣି, ମୁଁ ତେନ୍ତୁଳିକୁ ବତୁରେଇକି ତାର ମୁଣ୍ଡ ବାହାର କରିଦେଇଥିଲି। ଆଉ ବାକି ଆଉ ଯେତେ ସବୁ ଏଥିରୁ ନା ଇଏ ବେଶୀ ବାହାରେ, କ'ଣ ସେଇଟା, ବାଲି ବାହାରେ। ତେନ୍ତୁଳିକୁ ଯଦି ନ ବତୁରେଇକି ପାଣି ବାହାର କରିବା, ତ ମୁଁ ବାହାର କରିଦେଇଥିଲି। ତାପରେ କ'ଣ କଲି, ତେନ୍ତୁଳି ପାଣି ଦେଇଦେଲି ଆଉ ଗୁଡ଼ ବି ପକାଇଦେଲି ଟେଷ୍ଟ ଅନୁସାରେ। ତାପରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି, 2ରୁ 3 ଚାମଚ ଲଙ୍କା ଗୁଣ୍ଡ। ଟିକେ ଗୋଳେଇଦେବା ପାଇଁ। ତାପରେ ପାଣି ଦେଇଦେବା। ମୁଁ ତ ଲୁଣ ଦେଇ ସାରିଛି ଟେଷ୍ଟ ଅନୁସାରେ। ତ ପାଣି ଦେଇଦେବା। ପାଣି ଫୁଟି ଆସିଲାଣି। 5ରୁ 10 ମିନିଟ୍ ତାକୁ ଏମିତି କଭର୍ କରିକି ଛାଡ଼ିଦେବା। ତ ଫୁଟି ଆସିଲା ପରେ ଆମେ କ'ଣ କରିବା, ସେଇଥିରେ କଲରା ଧୋଇକି କାଟିକି ରଖିଥିବା କଲରାକୁ ପକାଇଦେବା। ସରି, ଆଉ ଟିକେ ମତଲବ କଞ୍ଚା ରସୁଣକୁ ଛେଚିକି ପୁଣି ସେଇଥିରେ ପକାଇଦେବା। ତାକୁ ଫୁଟିବା ପାଇଁ ଦେବା। ଫୁଟି ଆସିଲେ ସେଥିରେ ଆମେ କ'ଣ କରିବା, କଲରାକୁ ପକାଇଦେବା। କଲରା ପାଚି ଯାଇଥିବ ଯଦି ଏମିତି ବନେଇବ ନା, ବହୁତ ବଢ଼ିଆ ଲାଗେ। ଆହୁରି ଆମର ଏଠି କେତେଟା। ତ ଫ୍ରେଣ୍ଡ, ଆଉ ଟିକେ ଟାଇମ୍ ଲାଗିବ ବନେଇବା ପାଇଁ କଲରା। ତ ଫ୍ରେଣ୍ଡ, ଦେଖନ୍ତୁ, ବନିଗଲାଣି ଆମର କଲରା ଖଟା। ତ ଏମିତି ବନେଇକି ଏନ୍ଜୟ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ଫ୍ରେଣ୍ଡ, ମୁଁ ସେଇ ଇୟରିଂରେ କେମିତି ଦେଖାଯାଉଛି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ମୋତେ ଏମିତି ଇୟରିଂ ସୁଟ୍ କରେ କି ନାହିଁ। ମୁଁ ପିନ୍ଧିନି କେବେ ବି ଏତେ ବଡ଼ ବଡ଼ ଇୟରିଂ, ଇଚ୍ଛା ନୁହଁ। ଦେଖୁଥିଲି ତ କେମିତି କ'ଣ ଲାଗୁଛି ବୋଲି। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଦେଖ, ପ୍ରସ୍ତୁତ ହେଇଗଲା ଆମର ଖଟା ମିଠା କଲରା। କେତେ ବଢ଼ିଆ ଟେଷ୍ଟି ଲାଗେ ଆଉ ଖାଇବା ପାଇଁ ମସ୍ତ ଲାଗେ, ମସ୍ତ। ମୋତେ ତ ମୋର ଫେଭରେଟ୍। ମୋତେ ଦେଖନ୍ତୁ, ଶ୍ରେଷ୍ଠିକି ଦେଖନ୍ତୁ।
ମୋ କାନରେ ମୁଁ କେମିତି ଲାଗୁଛି? ଭଲ ଲାଗୁଛି? ଆଉ କାନରେ ଲଗେଇବ ଜିଦ୍ଦି କରି ବଢ଼ିଆ ବଢ଼ିଆ କାନ ଲଗେଇଲା ପିଲା, ଆଉ କେତେ ସୁନ୍ଦର। ତ ଫ୍ରେଣ୍ଡ, ମୋତେ କହିବେ କମେଣ୍ଟରେ ମୁଁ କେମିତି ଲାଗୁଛି। ଜିଦ୍ଦି କରିକି କାନରେ ଲଗେଇଛି ଚଣ୍ଡୀ। ବାଏ କରିଦେ ଫ୍ରେଣ୍ଡ, ବାଏ କରିଦେ, ବାଏ କରିଦେ। ବାଏ ଫ୍ରେଣ୍ଡ କରୁ, ବାଏ। ହଁ।
ଶୁଣିଲେ ଫ୍ରେଣ୍ଡ, ସୃଷ୍ଟିକି ଦେଖିଲେ, ମୋ କ୍ୟୁଟ୍ ସିଷ୍ଟର କ୍ୟୁଟ୍ କଥା ଶୁଣିଲେ। ଆଉ ଯାହାକୁ ଦେଖୁଛନ୍ତି କହୁଛନ୍ତି ସତରେ ମୋ ପୁଅ, ସାନ ପୁତୁରା ଆଉ ମୋ ପୁଅ। ତ ଆଉ ମୋ ଝିଅମାନେ ସମସ୍ତେ ବାଏ କରୁଛନ୍ତି, ବାଏ କରିଦିଅନ୍ତୁ। ଆଉ ମୋ